ଆମ ଆଦମୀ ପାର୍ଟି ତରଫରୁ ମଣ୍ଡଳୀ ବୈଠକ ପୁରୀ ଭକ୍ତ ସାଲବେଗ ପୀଠଠାରେ ଜିଲ୍ଲା ପ୍ରତିନିଧି ମଣ୍ଡଳୀ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଶ୍ରୀକାନ୍ତ କୁମାର ପାଣି, ରାଜ୍ୟ ସଂଗଠନ ସମ୍ପାଦକ ଏବଂ ସନ୍ଦୀପ୍ତ ଦାସ, ରାଜ୍ୟ ସଂଗଠନ ସମ୍ପାଦକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୁରୀ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରତିନିଧି କରୁଥିବା ଜନପ୍ରତିନିଧି ଏହି ବୈଠକରେ ଯୋଗ ଦେଇଥିଲେ। ବୈଠକରେ ପାର୍ଟିର ଆଗାମୀ ରଣନୀତି ଉପରେ ଆଲୋଚନା ହେବା ସହ ଆସନ୍ତା 30 ଦିନ ଭିତରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ବୈଠକ ହେବା ପାଇଁ ସ୍ଥିର କରାଗଲା। ସମସ୍ତ ନିର୍ବାଚନ ମଣ୍ଡଳୀରେ ଆପ୍ର କାର୍ଯ୍ୟକର୍ତ୍ତା ଜନତାଙ୍କ ପାଖକୁ ଯାଇ ତାଙ୍କର ସମସ୍ୟା ସମାଧାନ ଦିଗରେ କାମ କରିବାକୁ ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପାଣି ପରାମର୍ଶ ଦେଇଛନ୍ତି, ଯାହାର ନାମ ମିଶନ 100 ରଖାଯାଇଛି। ଆଜିର କାର୍ଯ୍ୟକ୍ରମ ସମୟରେ ଶ୍ରୀମତୀ ସନ୍ଧ୍ୟା କୁମାରୀ ଦାସ ପାର୍ଟିର ନୂଆ ସଦସ୍ୟତା ଗ୍ରହଣ କରିଛନ୍ତି। ବୈଠକ ସମୟରେ ପୁରୀର ଦୁଇଟି ସମସ୍ୟା ଉପରେ ଅଭିଯୋଗ ଆଣି ସାହାଯ୍ୟ ଲୋଡ଼ିଥିଲେ ଅଭିଯୋଗକାରୀ। ପ୍ରଥମତଃ ନରେନ୍ଦ୍ର ବାଣ ବିସ୍ଫୋରଣର ପୀଡ଼ିତା ପ୍ରଶାସନର ଅବହେଳା ଉପରେ ବିସ୍ତୃତ ଆଲୋଚନା କରିଥିଲେ ଶ୍ରୀଯୁକ୍ତ ପାଣି ଏବଂ ଶ୍ରୀଯୁକ୍ତ ଦାସଙ୍କ ସହ। ବର୍ଷେ ପୂରିବାକୁ ଆସିଥିଲେ ମଧ୍ୟ ଅଳ୍ପ ଟଙ୍କା ଧରେଇ ଦେଇ ସରକାର ପ୍ରଶାସନ ଚୁପ୍ ବସିଛନ୍ତି। ଜିଲ୍ଲାପାଳଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଫେରିଛନ୍ତି ପୀଡ଼ିତା। ଶେଷରେ ଆପ୍ ପାଖରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା। ଏହି ଆଲୋଚନା ସମୟଟି ଅତି ଦୁଃଖଦ ସମୟ ଥିଲା। ସେପଟେ 190 ଦିନ ଆନ୍ଦୋଳନରେ ବସିଥିବା ଉଠା ଦୋକାନୀ ନିରଞ୍ଜନ ସିଂଙ୍କ ସହ ଅନ୍ୟ ସାଥୀ ଆଜି ଲିଖିତ ଅଭିଯୋଗ କରିଛନ୍ତି ଆପ୍କୁ। ରାଜ୍ୟ ସମ୍ପାଦକଙ୍କ ସହ ସାକ୍ଷାତ କରି ପୂର୍ବ ବିଜେଡି ସରକାର ଏବଂ ବର୍ତ୍ତମାନର ବିଜେପି ସରକାର କେଉଁଭଳି ଭାବେ ଠକି ଚାଲିଛନ୍ତି ତାହା ବିସ୍ତୃତ ଆଲୋଚନା କରିଛନ୍ତି। ଏହି ଦୁଇଟି ଅଭିଯୋଗ ଉପରେ ପାର୍ଟି ହସ୍ତକ୍ଷେପ କରି ପ୍ରଥମତଃ ବାଣ ବିସ୍ଫୋରଣ ଘଟଣାରେ ଦୋଷୀକୁ ଦଣ୍ଡ ସହ କ୍ଷତିପୂରଣର ରାଶି ବୃଦ୍ଧି ହେବ, ଦ୍ୱିତୀୟତଃ ଉଠା ଦୋକାନୀଙ୍କୁ କେଉଁଭଳି ଭାବେ ସରକାର 2014 ଉଠା ଦୋକାନୀ ଆଇନରେ ଥଇଥାନ କରିବେ ତାହା ଉପରେ ପାର୍ଟି ପଦକ୍ଷେପ ନେବେ ବୋଲି ଅଭିଯୋଗକାରୀଙ୍କୁ ଶ୍ରୀଯୁକ୍ତ ପାଣି ପ୍ରତିଶ୍ରୁତି ଦେଇଛନ୍ତି।
ସରକାର ପକ୍ଷରୁ ଖାଲି ଗୋଟେ ବଡ଼ ଅଛି ଯିଏ ଥିଲେ ସର୍ବସ୍ୱ।
ଆଉ ସିଏ ଜଣ ଅଛି ତ?
ହଁ।
ସେଇ କାଗଜରେ ଦସ୍ତଖତ।
ହଁ, ସବୁ କାଗଜପତ୍ରରେ ଲେଖା ହେଇଛି ମାସକୁ 15,000 ଦିଆହେବ, ଯେଉଁ ପର୍ଯ୍ୟନ୍ତ ଥଇଥାନ ସେ ପର୍ଯ୍ୟନ୍ତ ଦିଆଯିବ। ଆଉ ଏଇ ଜାଗାରେ ଥଇଥାନ କଲୁ, ଆମେ ଯଦି କେହି ଲୋକ ଜାଣିନଥିବେ, 4 ମାସ ପରେ ଜାଣିଲୁ ଯେ ଆମେ ସିରିୟସ୍ ଭାବରେ ଥଇଥାନ କରୁଛୁ। ଆମକୁ କହିକି ଉଠେଇଦେଲେ କପର କହୁଛି।
ଆପଣ ଦିଅନ୍ତୁ ପ୍ରଥମେ କାଗଜପତ୍ର ଯାହା ଅଛି ଆପଣଙ୍କ ପାଖରେ, ହେଲା, ମାନେ ପ୍ରଥମେ ଯାହା ବି ସରକାରୀ କାଗଜ ପ୍ଲସ୍ ଗୋଟେ ଆପ୍ଲିକେସନ୍ ଯେ ଆମକୁ ଆମ ଆଦମୀ ପାର୍ଟି ଲେଖିନା ଦିଅନ୍ତୁ, ଆମେ ତାକୁ ଟେକ୍ ଓଭର କରି ଭୁବନେଶ୍ୱରରେ କେମିତି ପ୍ରେସ୍ କରିହେବ, କ'ଣ କରିବା ଆମେ ଚିନ୍ତା କଲେ ଯାହା କଥା।
30 ତାରିଖ
ଠିକ୍ ଅଛି, 30 ତାରିଖ।
ସେଇ ସାର୍ କିଛି କରିନି, ସେ ଜାଣିପାରିବି।
ଆମେ 30 ତାରିଖ ପୂର୍ବରୁ, 30 ତାରିଖ ପୂର୍ବରୁ ଯାହା ଗୋଟେ କରିବୁ।
ସେ 4 ଲକ୍ଷ ଟଙ୍କାରେ ହେଇଛନ୍ତି, ଆଉ କିଛି ଆଗକୁ ବଢ଼ୁନାହିଁ। ମାନେ ଏଇଟା ହେଲା ଜେନୁଇନ୍ କଥା, ଗୋଟେ ଲୋକର ପରିବାରଟା ଛାରଖାର ହେଇଗଲା, 4 ଲକ୍ଷ ଟଙ୍କା ଦେଇ।
ତମେ ଚାରିଟା ନିୟମ ଗୋଟେ ଷ୍ଟେଟ୍ ଚାରିଟା ନିୟମ କେମିତି ହେବ? ତମେ ତ ଆକ୍ସିଡେଣ୍ଟ କମ୍ପନସେସନ୍ କେସ୍ରେ ସମସ୍ତେ ଦେଇଛ ମିନିମମ୍ 15 ଲକ୍ଷ